ନଳି ଏବେ ସରିଗଲା। ଚାଲନ୍ତୁ ଏବେ ଡବାରେ ଥୋଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିଛି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ଏବେ ଭିଡ଼ିଓ ପଛକୁ ଫେରିଯିବା। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଚାଲନ୍ତୁ, ଏବେ ଡେରି କରିବାନି, ଭିଡ଼ିଓ ପଛକୁ ଫେରିଯିବା। ସାଙ୍ଗମାନେ, ଏବେ ତ ମାଛ ରଖାହେଇଛି ଏପଟେ। ଏପଟେ ତେଲ ତାତିଗଲାଣି। ଗ୍ୟାସ୍ ହେରିକା ସବୁ ସଫାସଫି କରିଦେଇଛି। ଭାତ ବି ବସେଇନି। ଏପଟେ ବାସନ କୁସନ ପକାଇ ଦେଇଛି ମାଜିବା ପାଇଁ। ଏପଟେ ଗ୍ୟାସ୍ ସଫା ହେଇଯାଇଛି। ଭାବିଲି ନଳି ଯୋଡ଼େ ଛାଣିଦେବା, ଖାଇବା, ତାପରେ ଯାଇକି ରୋଷେଇବାସ କରିବା। ଆଉ ତେଲ ତାତିନି। ଏଛା ନଳି ବିକା ଆସିଲେ ଡାକିବୁ ଲୋ। ହଁ, ଭଲ ଲାଗୁଛି ଖାଇବାକୁ ଲୋ। ମୁଁ ଅଳ୍ପ ଛାଣିଥିଲି ଯେ, ଆଉ ବାଉଳିରେ ଛଣା ନଳି ଗୁରା ନଉଛି କରିବା ପାଇଁ। ମ କି କଥା ମୋର।
ପରଟା ଆଉ ରୁଟି ଯୋଉ କାଲି କରିଥିଲି, ତାକୁ ଘୋଡ଼େଇକି ରଖିଥିଲି।
ହଁ। ହଁ।
ଟୁଙ୍କି ସବୁ ଖାଇ ଦେଇଛି ଆଉ।
ଏ ଝିଅ, କହନି ଲୋ।
ମୁଁ କହିଲି, ମୁଁ ରୁଟି ବେଲା ତ ଅଛି, ମୁଁ ମନେ ମନେ କହୁଛି ମାଛ ଭାବୁଛି ଆଉ।
ହଁ।
ମୁଁ କହିଲି କୁଆଡ଼େ ଗଲା?
ନାଇଁ ଲୋ ଝିଅ।
ବେଲା ଚଟିକି ତଳେ ପଡିଛି, ଖାଇଥିବ।
କହୁଛୁ, ମରିଚ ଚଟିକେ ଖାଇ ଦେଇଛି ନେ ଇଏ ଟୁଙ୍କେଇ। ତାପରେ ଏକରେ ବି ଯୋଉ ଧନିଆ ପତ୍ର ହେନ୍ତି ତୋଳିକି ଆଣିଥିଲି ଯେ ମେଞ୍ଚେ ହବର, ସିଏ ହେନ୍ତି ଖାଇ ଦେଇଛି ପରଦିନ। ହେଇ ଯୋଗୁରୁ ତାକୁ ଚାହିଁକି ମୁଁ କ'ଣ କଲି କହିଲୁ? ରଖିଛି ଧନିଆ ପତ୍ର ଗୁଡ଼ା ଫ୍ରିଜ୍ ଭିତରେ, କାଲି ରାତିରେ ରଖିକି ଶୋଇଛି। ନହେଲେ ବାହାରେ ରଖିଲା ମାନେ ସେ କିଛି ବି ମାନୁନି, ମାନେ ସେ ମାନୁନି, ଇଏ ବାହା ମରିଚ ମାନୁନି, କିଛି ମାନୁନି। ବାହାରେ କୌଣସି ଜିନିଷ ରହିପାରୁନି। ନାଇଁ ଲୋ ଝିଅ, ଘୋରେଇକି ରଖିଲେ କଣ? ମୁଁ ତ ଭାତ 2ଟା ଡେକ୍ଚିରେ ଘୋରେଇଛି ଯେ ଭାତରେ ଡବାରେ ସବୁ।
ଚାରିଟା ରଖିଥିଲି।
ହଁ। ଖାଇ ଦେଇଛି ତ ଆଉ ରଖୁନି କିଛି, ଆଉ କ'ଣ କରିବା? ହାଣ୍ଡିଶାଳ ଘରେ କିଛି ରଖୁନି। ହେଇଗଲା। କୁହନି ମ। ଆଫୁ, ଟିକେ ପାଣି ପିଇଦେବି ଲୋ ଆଫୁ, ଆସେ। ନେଲେ ଶାଶୁ ଖାଇବୁ ନେ। ଶାଶୁ ମା, ପାଣି ପିଇବୁ? ମୋ ଧନଟାକୁ ଲୋ ଶୋଷ ହେଲାଣି, ମୁଁ ବାଇଆଣି ଆଇଲା।
କଣ ଗେଲ କଲେ ଭଲ ଲାଗୁନି।
କହନି, ମୁଁ ଡାକୁଛି ଯେ ମୋ ଝିଅ ଶୁଣୁନି। ଆଉ ଶାଶୁ ଘର ଗଲେ ପଚାରିବେ। ହେରା ମାଛ ମୋ ହାତ ଧୁଅ, ଖାଇଦେ।
ତ ଖାଲି ଡୁବୁ ଡୁବୁ ହେଇଯିବ ଆଉ ହେଇଛି ଆଉ।
ଭାତ ତ ପାଇବନି ହାଡ଼େ ଭିତରକୁ। କଟା କଟା କଟା। ତୁ ଦେ ଟିକେ ବେଗେ। କୁଆ ଯିବୁ କି ପିଇଦେଲେ? ଏତିକି ନଳିଟେ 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 ଖାଇଦେଲା, ଖାଇଦେଲା, ମୋ ଝିଅ ଖାଇଦେଲା।
ଭାତ ଏବେ ବସେଇଦେଲି ଆଉ ନଳି ଛଡ଼ା ହେଇଯାଇଛି କମ୍ପ୍ଲିଟ୍। ନଳି ଛଡ଼ା। ଚାଲନ୍ତୁ ଯିବା। ନଳି ଏବେ ସରିଗଲା। ଚାଲନ୍ତୁ ଏବେ ଡବାରେ ଥୋଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇବେ। ନଳି ତ କମ୍ପ୍ଲିଟ୍ ହେଇଯାଇଛି ଛଣା। ନଳି ତ କମ୍ପ୍ଲିଟ୍ ସାଙ୍ଗମାନେ, ଛଣା ହେଇଯାଇଛି। ତାପରେ ମୁଁ ତ ରହିପାରିବିନି, ନିହାତି ଖାଇବାକୁ ହିଁ ପଡ଼ିବ। ଦେଖନ୍ତୁ, ନିଅନ୍ତୁ ସାଙ୍ଗମାନେ, ଖାଇଦେବେ ନା? ଖାଇଲେ ନା? ଖାଇଦିଅନ୍ତୁ, ତାପରେ ମୁଁ ଯାଇ ଖାଇବି। ନଳି ଛାଣିଲା ମାନେ ମନ ଖାଇବାକୁ।
ସାଙ୍ଗମାନଙ୍କ ପାଟି ଖାଉନାହାନ୍ତି, ତାଙ୍କୁ କଣ ଯାଚୁଛ ବସିକି?
ହଁ।
ସେପଟେ ବୁଲିକି।
ଓ।
ଆମେ ଦି ଜଣ ଅଛୁ, ସାଙ୍ଗସାଥି ଡାକୁଛନ୍ତି ଏଠି। ସାଙ୍ଗସାଥି ଖାଇବେ, ଏ ଠାକୁର ଖାଇବା ଭଳିଆ ଭଳିଆ ଠାକୁର ଖାଇବା ପାଇଁ। ନା। କଣା ମାର ମନ ହେଲାଣି ଦିଅ। ନା ନା, ମୁଁ ସକାଳୁ ତେଲ ଖାଇବି।
ଖାଇବ?
ନା ନା।
ଆଉ ନାଳ ନୁଳା ବହିବ, କିଏ ଖାଇବା ପଛିବ ହେଲା ମରା।
ମୁଁ କହିଲି ଆଉ ସେମାନେ ଯାଚୁଛି, ଆମେ ଏପଟେ ସ୍ୱାମୀ ସ୍ତ୍ରୀ ମୋର କରୁଛୁ ଯେ କାହିଁକି ଏମିତି କହୁନ ବସିକି? ସେ ସାଙ୍ଗମାନେ ଖାଇବା ସେ ଖାଇବେନି ବୋଲି ତା ସାଙ୍ଗମାନେ ଖାଇବା କରୁଛ। ଝିଅ ଖାଇବେନି, ତାକୁ ଭଲ ମନ୍ଦ କରିଦେଲେ।
ଯାହା ଯେମିତି କାମ ଅଛି ସାରିବା, ଯିବା। ଚାଲନ୍ତୁ ଏବେ ଯିବା, କାମ ସାରିଦେବା ସବୁ ଫଟାଫଟ ଧୋଇବା। ତାପରେ ସେଠୁ କ'ଣ କରିବା ନା, ମାଛ ଧୋଇବା।
ମାଛ ଧୋଇକି ଥୋଇଦେବା ବିଲେଇ ପାଖରେ, ତାପରେ ମସଲା ବାଟିବା।
ବିଲେଇ ପାଖରେ ମାଛ ଥୋଇଦେବା, ତାପରେ ଯାଇକି ମସଲା ବାଟିବା। ବିଲେଇ ଏକାଥରକେ ସେ ଝୋଳ କରିଦେଇଥିବ, ଖାଇକି ପେଷ୍ଟ କରିଦେଇଥିବ।
ଆଇଲେ ଖାଇବା କଥା। କିଛି ଅସୁବିଧା ନାହିଁ, ଆଇଲେ ଖାଇବ ତମେ।
ଖାଇଦେଲା ପୁଣି ଶୋଷ ହେଲା, ପାଣି ପିଇଦେବା ଚାଲନ୍ତୁ।
ଡ୍ରମ୍ରେ ମୁହଁ ଲଗେଇ ଦିଅ।
ଓହୋ, କି ଶାନ୍ତି ଲାଗିଲା।
ହେଲା, ତାଙ୍କର କିଛି ଦୋଷ ନାହିଁ।
ଚାଲନ୍ତୁ ଯିବା ସାଙ୍ଗମାନେ। ଖରା ପଡ଼ୁଛି ଯେ କ୍ୟାମେରାଟା ଏମିତି ଭଲରେ ଭଲସେ ଦିଶୁନି, ଏଡ଼ିଟିଂ କଲା ବେଳକୁ ଜଣାପଡ଼ିବ। ଆଉ ଚାଲନ୍ତୁ ଯିବା, ଫଟାଫଟ କାମ କରିଦେବା, ଫଟାଫଟ କାମ କରିଦେବା, ଯିବା। ବାସନ କୁସନ ମାଜିଦେବା। ଭାତ ବସେଇ ଦେଲେଣି, ଚାଉଳ ପକେଇ ଦେଲେଣି, ଆଉ କାମ ବି ସରିଗଲାଣି।
ଖେଳୁନଥିଲା ଘରେ ପାଠ।
କୁଆଡ଼େ କିଲୋ ଝିଅ ଯିବୁ? ଆଇଲୁ ଆଇଲୁ।
ସେ ପାଠ ପଢୁଥିଲା ତ ଖେଳିବାକୁ ଯାଉଛୁ।
ଶାଶୁ ମା।
ସେ ଯାଇକି ହେଠେ ପହଞ୍ଚିବଣି ପାଖରେ।
ପଳେଇଲାଣି ଝିଅ ଆମର। ଚାଲନ୍ତୁ ଯିବା। ଭାତ ଆଣିଛି, ଏପଟେ ମାଛ ଭଜା, ଲୁଣ ମାଛ, ଏପଟେ ଭାତ। ଚାଲନ୍ତୁ।
ହେଇଗଲା ବା।
କୋଉଠି ମ ହେଇଗଲା?
ନବ ପଇସା କରି।
ମାଛ ଆଣିକି ଆସିଥିଲେ, ଆଉ 10 ଟଙ୍କା ଦଉନ।
100 ଟଙ୍କା ଜାଗା 90 ଟଙ୍କା ଥିଲେ ପରା।
ଯିବା ଭାରି ଘରକୁ ଏବେ। ମାଛ ପଇସା ନେଇକି ଗଲେ। ଚାଲନ୍ତୁ ଏବେ ଯିବା ଘରକୁ। ମୋ ଝିଅ ଖାଉଛି। କୋଉଠୁ ବିସ୍କେଟ୍ ଆଣିଲୁ ମା?
ଖାଇଦେଲା।
ମାଲୋ।
ତୋ ଭାଇ ଖାଉଥିଲା, ମୋ ବାରିଆଡ଼େ ପଡ଼ିଥିଲା।
ମୋ ମା ବିସ୍କେଟ୍ ଖାଉଛି। ମୋ ସୁନ୍ଦରୀ ଧନଟା ଲୋ।